Recording in progress.
ଯେଉଁ ଶାସ୍ତ୍ର ମନୁଷ୍ୟକୁ ଭଗବତ ଯୁକ୍ତ କରିଥାଏ, ଭଗବାନଙ୍କର ଶରଣାପନ୍ନ କରିଥାଏ, ଭଗବାନଙ୍କ ନିକଟରେ ଆଗ୍ରହ, ଶ୍ରଦ୍ଧା, ସ୍ନେହ, ଭ୍ରାତୃଭାବ, ପିତୃଭାବ, ସଖାଭାବ, ସ୍ୱାମୀ ଭାବ ଜାଗ୍ରତ କରିଥାଏ, ସେ ହେଉଛି ଭାଗବତମ। ଆମେ ଏଇ କ୍ରମରେ ଚତୁର୍ଥ ସ୍କନ୍ଦ ପାଠ କରୁଛେ। ତୃତୀୟ ସ୍କନ୍ଦ ପାଠ କରିସାରିଛେ ଏବଂ ଚତୁର୍ଥ ସ୍କନ୍ଦ, ସେଥିରେ 6ଟି ଅଧ୍ୟାୟ ଆମେ ଭଗବତ ଗୀତା ପ୍ରାରମ୍ଭ ପୂର୍ବରୁ ସମାପନ କରିଥିଲେ, ଜ୍ଞାନ କରିଥିଲେ। ଦକ୍ଷ ପ୍ରଜାପତି ଦକ୍ଷଙ୍କ ଦ୍ୱାରା ଦେବଦେବ ମହାଦେବ ଅପମାନିତ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଯଜ୍ଞର ଆୟୋଜନ ଦେବୀ ସତୀ ଜ୍ଞାତ କରି ସେ ସ୍ଥାନକୁ ଯିବାର ଯେଉଁ ବିଷୟବସ୍ତୁ ଶିବଙ୍କ ଆଗରେ ରଖିଥିଲେ, ଶିବ ସତୀଙ୍କୁ ସେଥିରୁ ବାରଣ କରିଥିଲେ। ବାସ୍ତବରେ ସତୀଙ୍କୁ ଯେଉଁ ଜ୍ଞାନ ପ୍ରଦାନ କରିଥିଲେ, ଯେଉଁ କାରଣତଃ ସେ ସ୍ଥାନକୁ ଯିବାକୁ ମନା କରିଥିଲେ, ଇଏ ନିଶ୍ଚିତ ରୂପେ ସମସ୍ତ ଜଗତ ପ୍ରାଣୀଙ୍କ ପାଇଁ ଆବଶ୍ୟକ ଅଟେ। ଭୁଲ ହେବା ଇଏ ସାଧାରଣ କଥା, ଇଏ କୌଣସି ଅସୁବିଧା ନୁହେଁ। ଭୁଲ ହେଇପାରେ, ସମସ୍ତଙ୍କର ଭୁଲ ହେଇପାରେ, କିନ୍ତୁ ଅଭିମାନଯୁକ୍ତ କାରଣବଶତଃ ଈର୍ଷା ଦ୍ୱେଷପୂର୍ଣ୍ଣ ଭାବରେ କୌଣସି ବିଷୟରେ ଭୁଲ କରିବା ଇଏ ଅପରାଧଯୁକ୍ତ ଅଟେ। କାରଣ ଦେହାଭିମାନ ବା ଭୌତିକ କାରଣରେ ଜଣେ ଯଦି ଈର୍ଷାଯୁକ୍ତ ହୋଇ ଭୁଲ କରିଥାଏ, ଦ୍ୱେଷ କରିଥାଏ, ତେବେ ସେଥିରେ ସେ ନିଜର ଭୁଲର ପଶ୍ଚାତାପ କରେ ନାହିଁ, ନିଜ ଭୁଲର ପଶ୍ଚାତାପ କରେ ନାହିଁ। ଏବଂ ଯେଉଁଠି ଭୁଲର ପଶ୍ଚାତାପ ହୁଏ ନାହିଁ, ବାସ୍ତବରେ ସେଠାରେ ପୁନର୍ବାର ଭୁଲ ହେବାର ଇଏ ସୁନିଶ୍ଚିତ ଅଟେ। ଏବଂ ସେଇ ବିଷୟ ଦେବଦେବ ମହାଦେବ ଦେବୀ ସତୀଙ୍କ ଆଗରେ ରଖି କହିଲେ ଯେ ସତୀ, ମୁଁ ବୁଝିପାରୁଛି ପିତାଙ୍କ ଗୃହକୁ ଯିବାର ତୁମର ଆଗ୍ରହ ଏବଂ କାରଣ, କିନ୍ତୁ ସେ ଯେଉଁ ପ୍ରକାର ଭାବରେ ମୋ ପ୍ରତି ଅପମାନ ସୂଚକ ଶବ୍ଦ ବ୍ୟବହାର କରିଛନ୍ତି ବିନା କାରଣରେ, ତା କୌଣସି ଅପ୍ରତ୍ୟାଶିତ ଭାବରେ ନୁହେଁ ଏବଂ ତାହା କାରଣଯୁକ୍ତ। ଏବଂ କାରଣ ହେଲା ଦେହାଭିମାନ, କାରଣ ହେଲା ଭୌତିକ ବନ୍ଧନର ଅଭିମାନର କାରଣ। ଏବଂ ଏହି କାରଣଯୁକ୍ତ ବ୍ୟକ୍ତି ସିଏ ଦେହାଭିମାନରେ ଏତେ ଜଡ଼ିତ ରହିଥାଏ ଯେ ଉଚିତ ଅନୁଚିତକୁ ସିଏ ଭୁଲି ଯାଇଥାଏ ଏବଂ ତାର ଫଳସ୍ୱରୂପ ହେ ସତୀ, ସେ ତୁମକୁ ବି ଅପମାନ କରିବେ। ଏ ଦେବଦେବ ମହାଦେବ ସତୀଙ୍କୁ କହୁଛନ୍ତି, ଯେଉଁ ପ୍ରକାର ଅପମାନ ସିଏ ମୋତେ କରିଛନ୍ତି, ଯେହେତୁ ତୁମେ ମୋର ପତ୍ନୀ, ତୁମେ ମୋ ସହିତ ଯୋଡ଼ି ହେଇଛ, ତେଣୁ ସେ ତୁମର ବି ଅପମାନ କରିବେ। କିନ୍ତୁ ସତୀଙ୍କର ବିଚାର କରିବାର ଦିଗ ଅଲଗା ଥିଲା। ସତୀ ବିଚାର କରୁଥିଲେ ଯେ ମୁଁ ହେଉଛି ଦକ୍ଷ ରାଜାଙ୍କର କନ୍ୟା, କିନ୍ତୁ ଶିବ କହୁଛନ୍ତି ନାଇଁ ନାଇଁ, ତୁମେ ହେଉଛ ମୋର ପତ୍ନୀ। ଏବଂ ସତୀ ଚିନ୍ତା କରିଥିଲେ, ଯେହେତୁ ମୁଁ ଦକ୍ଷ ରାଜାଙ୍କର ଅଲିଅଳି କନିଷ୍ଠ କନ୍ୟା ଏବଂ ସେ କୌଣସି ଗୋଟିଏ ରାଗବଶତଃ ମୋତେ ସେ ନିମନ୍ତ୍ରଣ ଦେଇନାହାନ୍ତି, ଯଦି ମୁଁ ସେ ସ୍ଥାନରେ ଉପସ୍ଥିତ ହେବି, ଯେହେତୁ ମୁଁ ଅଲିଅଳି କନ୍ୟା ଅଛି, ସେ ଭୁଲିଯିବେ ସବୁ, ମୋତେ କୋଳେଇ ନେବେ ଏବଂ ସମସ୍ତ ବିଷୟ ଭୁଲିଯାଇ ପୂର୍ବର ଯେଉଁ କିଛି ମନୋମାଳିନ୍ୟ ତାହା ଦୂର ହେଇଯିବ ଏବଂ ସବୁକିଛି ସମାଧାନ ହେଇଯିବ। କିନ୍ତୁ ଇଏ ବର୍ଣ୍ଣନା ନାହିଁ, ମୋର କହିବାର ମାନେ ଭାବର ଅନୁସାରେ ମୁଁ ଇଏ କହୁଛି। କିନ୍ତୁ ଶିବ ମନା କରୁଛନ୍ତି, କହୁଛନ୍ତି କି ସତୀ, ଯଦି ବ୍ୟକ୍ତି କୌଣସି କାରଣରୁ ଯଦି ଭୁଲ କରିଦେଇଥାଏ ତେବେ ଏହା ସମ୍ଭବ ହୋଇପାରେ, କିନ୍ତୁ ଯିଏ ଦେହାଭିମାନରେ, ଜ୍ଞାତସାରରେ, ଈର୍ଷାନ୍ୱିତ ଭାବରେ, ଦ୍ୱେଷ ଭାବରେ, ନିଜର ଦମ୍ଭ ଦର୍ପ ଅଭିମାନ କାରଣରୁ ଅନ୍ୟର ଅପମାନ କରିଥାଏ, ଅନ୍ୟକୁ ଅନ୍ୟ ପାଖରେ ସେ ଆଧ୍ୟାତ୍ମିକତାକୁ ଦର୍ଶନ କରିପାରିନଥାଏ, କେବଳ ଭୌତିକ ସମ୍ପର୍କକୁ ହିଁ ସିଏ ଜ୍ଞାତ କରିଥାଏ, ସେ ବ୍ୟକ୍ତି କେବେ ହେଲେ ଅନୁତାପ କରିବ ନାହିଁ। ଶିବଙ୍କର ସମସ୍ତ ବାରଣ କାର୍ଯ୍ୟକାରୀ ହେଲା ନାହିଁ ଏବଂ ମାତା ସତୀ ଶିବଙ୍କର ମନାକୁ ଅବଜ୍ଞା କରି ନିଜେ ଚାଲିବାକୁ ଆରମ୍ଭ କଲେ ଦକ୍ଷ ଯଜ୍ଞ ପ୍ରତି। ପରବର୍ତ୍ତୀ ସମୟରେ ନନ୍ଦୀ, ଭୃଙ୍ଗୀ ଇତ୍ୟାଦି ଶିବଗଣ ମାତା ପାର୍ବତୀଙ୍କ ଅନୁସରଣ କରି ପାର୍ବତୀଙ୍କୁ ବୃଷବାହନରେ ବୃଷାବରୂଢ଼ କରି ମାତା ଗୃହକୁ ଯିବା ପାଇଁ ଉଚିତ ବସ୍ତ୍ର ଅଳଙ୍କାରମାନ ପ୍ରଦାନ କରି ତାଙ୍କୁ ନେଇ ଚାଲିଥିଲେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତି ଏହା ହେଇଥିଲା ଯାହା ମହାଦେବ ଅନୁମାନ କରିଥିଲେ। ପାର୍ବତୀ ପହଞ୍ଚିଛନ୍ତି, କେହି ହେଲେ ପାର୍ବତୀଙ୍କ ପ୍ରତି ଦେଖୁନାହାନ୍ତି, କିନ୍ତୁ ହଠାତ୍ ପରିସ୍ଥିତିରେ ସେ ଦେଖୁଛନ୍ତି ତାଙ୍କର ଭଗ୍ନୀମାନେ ଏବଂ ମାତୃଭଗ୍ନୀମାନେ ମାନେ ମାଉସୀମାନେ, ସେମାନେ କ'ଣ କରିଛନ୍ତି ନା ସତୀଙ୍କୁ ପାଛୋଟି ନେଇଯାଇଛନ୍ତି ଭିତରକୁ ଏବଂ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି, ଖାଇବା ପାଇଁ କିଛି ଦେଇଛନ୍ତି ଖାଇବା ପାଇଁ। ତ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ସତୀଙ୍କର ମନକୁ, ସତୀଙ୍କର ଦୃଷ୍ଟିକୁ ଯଜ୍ଞସ୍ଥଳ, ଯଜ୍ଞ କର୍ମ ହେଉଥିବା ବିଷୟବସ୍ତୁରୁ ଦୂରେଇ ରଖି ସତୀଙ୍କର ମନକୁ ଅଲଗା କରିଦେବା ପାଇଁ। କିନ୍ତୁ ସତୀଙ୍କର ତ ବିଷୟ ଥିଲା ପିତା ଦକ୍ଷ, ଏବଂ ସେ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିପାରିଥିଲେ ଯେ ପିତା ଦକ୍ଷ ନା ସତୀଙ୍କ ପ୍ରତି ଦୃଷ୍ଟିପାତ କରୁଛନ୍ତି, ନା ସ୍ନେହାବଲୋକନ କରୁଛନ୍ତି, ନା ଜ୍ଞାତ ବା ସେ ତାଙ୍କର କନ୍ୟା, ଏ ପ୍ରକାର ତିଳେ ମାତ୍ର ବ୍ୟବହାର ନାହିଁ। ଏବଂ ସତୀ ବୁଝିପାରିଲେ ଯେ ବାସ୍ତବରେ ଦକ୍ଷ ପିତା ଦେହାଭିମାନ ଯୋଗୁଁ ଯେଉଁ ତ୍ରିପୁରରେ ତିନି ଲୋକରେ ଯେଉଁ ଦେବଦେବ ମହାଦେବଙ୍କର ପୂଜା କରାଯାଇଥାଏ, ସେ ଶିବଙ୍କ ପ୍ରତି ସେ ଅପମାନ ସୂଚକ ବାକ୍ୟ ଇଏ ଜ୍ଞାତ ଭାବରେ କହିଛନ୍ତି ଏବଂ ତାର ପ୍ରଭାବରେ ସିଏ ସତୀଙ୍କୁ ସ୍ନେହବନ୍ଧନରୁ ମୁକ୍ତ କରିଦେଇଛନ୍ତି। ଏବଂ ପରବର୍ତ୍ତୀ ପରିସ୍ଥିତିରେ ସତୀ ଦକ୍ଷକୁ ଧିକ୍କାର କରିଛନ୍ତି ଯେ ଆପଣ ଜଣେ ପିତା ଏବଂ ଆପଣଙ୍କର ଯେଉଁ ବିଚାର ଦେବଦେବ ମହାଦେବଙ୍କ ପ୍ରତି ଏବଂ ଆପଣଙ୍କର କର୍ତ୍ତବ୍ୟରୁ ବାହାରକୁ ଯାଇ ଆପଣ ଯେଉଁ ପ୍ରକାର ଅପମାନ କରିଛନ୍ତି ଏବଂ ଯାହାକୁ ମୁଁ ଚିନ୍ତା ନ କରି, ଭ୍ରୂକ୍ଷେପ ନ କରି, ଯେଉଁ କୋଳ ମୋ ପାଇଁ ଅତି ସ୍ନେହ ପ୍ରେମ ପ୍ରଦାନ କରୁଥିଲା, ସେଇ ଦେବଦେବ ମହାଦେବଙ୍କର କୋଳକୁ, ସେ ପ୍ରେମକୁ, ସେଇ ମହାଦେବଙ୍କର ସେ ଆଜ୍ଞାକୁ ମୁଁ ତ୍ୟାଗ କରି କେବଳ ଆପଣଙ୍କର ଭରସାରେ ବା ଆପଣଙ୍କ ସହିତ ପ୍ରେମର ବନ୍ଧନରେ ମୁଁ ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ ଆପଣ ଏହି ପ୍ରକାର ବ୍ୟବହାର ଯାହା ଅନୁଚିତ ଅଟେ ଏବଂ ଆପଣ ହେଉଛନ୍ତି ଜଣେ ପାପୀ ଏବଂ ମୁଁ ବହୁତ ଦୁଃଖିତ ଯେ ସେଇ ପାପର ରକ୍ତ ମୋର ଶରୀର ଭିତରେ ମଧ୍ୟ ପ୍ରବାହିତ ହେଉଛି, ଯେହେତୁ ମୁଁ ଆପଣଙ୍କର ଜନ୍ମଜାତ କନ୍ୟା ଅଟେ ଏବଂ ଆପଣଙ୍କର ରକ୍ତ, ଆପଣଙ୍କର ଗୁଣ ମୋ ଭିତରେ ପ୍ରବାହିତକୁ ମୁଁ ବର୍ତ୍ତମାନ ନଷ୍ଟ କରିଦେବାକୁ ଚାହେଁ, ସମସ୍ତ ପ୍ରକାର ସମ୍ପର୍କକୁ ଛିନ୍ନ କରିଦେବାକୁ ଚାହେଁ। ଏବଂ ପରବର୍ତ୍ତୀ ପରିସ୍ଥିତିରେ ତାହା ହିଁ ହେଲା। ମାତା ସତୀ ଧ୍ୟାନର ଯଜ୍ଞରେ ନିଜକୁ ଆହୁତି ପ୍ରଦାନ କରିଦେଲେ ଏବଂ ଶିବଗଣ ସେଠାରେ ତାଣ୍ଡବ ରଚି ନେଲେ। ପରବର୍ତ୍ତୀ ପରିସ୍ଥିତିରେ ଆମେ ଶେଷରେ ଦେଖିଲେ ଯେ ଦକ୍ଷଙ୍କର ଶିର ଛେଦନ ହେଲା ଏବଂ ଦକ୍ଷଙ୍କର ଶିରଛେଦନ ପରିସ୍ଥିତିକୁ ଏତେ ଜଟିଳ ଆଡ଼କୁ ଗତି କରେଇଲା, ତାହାକୁ ଅନୁମାନ କରିପାରି ଉପସ୍ଥିତ ଦେବଗଣ ଯାଇ ବ୍ରହ୍ମାଙ୍କର ଶରଣ ପଶିଥିଲେ ଏବଂ ବ୍ରହ୍ମା ଦେବଗଣଙ୍କୁ ଧିକ୍କାର ତ କରିଥିଲେ, ସେମାନଙ୍କର କ୍ରିୟତ ଭୁଲ ପାଇଁ ସେ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେ ଦେବତାମାନଙ୍କୁ ନେଇ ହିମାଳୟ ଅଭିମୁଖେ ଯାତ୍ରା କରିଥିଲେ। ହିମାଳୟର ସୁଶୋଭିତ ବର୍ଣ୍ଣନା ଆମେ ଜ୍ଞାତ କରିଥିଲେ। ନାରଦ ଚାରିକୁମାର ଶିବଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରୁଥିଲେ, ଆମେ ତାହା ବି ଦେଖିଥିଲେ। ଏବଂ ବ୍ରହ୍ମା ଯାଇ ସମସ୍ତ ବୃତ୍ତାନ୍ତ ଏବଂ କାରଣ ଦେବଦେବ ମହାଦେବ ଯିଏ ଆଶୁତୋଷ ଅତି ଶୀଘ୍ର ଯିଏ ସନ୍ତୋଷ ହେଇଥାନ୍ତି, ସେହି ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ଏବଂ ତାହାର ପରବର୍ତ୍ତୀ ପରିସ୍ଥିତି ଯାହା ହୋଇଥିଲା ଆମେ ସେଇ ବିଷୟକୁ ଆଜି ଯିବା। ସପ୍ତମ ଅଧ୍ୟାୟ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଦେଖାଯାଉନି, ଇତ୍ୟଜେନାନୁ ନୀତେନ ଭବେନ ପରିଦୁଷ୍ୟତା ଅଭ୍ୟଧାୟୀ ମହାବାହୋ ପ୍ରହସ୍ୟ ଶ୍ରୀୟତାମିତି। ହେ ମହାବାହୁ ବିଦୁର, ବ୍ରହ୍ମାଙ୍କର ଏହି ପ୍ରକାର କଥା ଶୁଣି ଆଶୁତୋଷ ଶିବ ସନ୍ତୁଷ୍ଟ ହେଲେ ଏବଂ ପରିସ୍ଥିତିର ସମସ୍ତ ବିଷୟ ଜ୍ଞାତ ହୋଇ ମଧ୍ୟ ଅତି ସୁନ୍ଦର ଭାବରେ ଏଠାରେ ମୈତ୍ରେୟ ମୁନି ବର୍ଣ୍ଣନା କରୁଛନ୍ତି, ପ୍ରହସ୍ୟ ଶ୍ରୀୟତାମିତି। ପ୍ରହସ୍ୟ ସ୍ମିତହାସ୍ୟ କରି ଆଶୁତୋଷ ନିମ୍ନ ପ୍ରକାରେ କହିଲେ। ଅର୍ଥାତ୍ ଯଦି ଆମେ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟକୁ ସ୍ମରଣ କରିବା, ଦୁଃଖ ସୁଖ ସମୟରେ ସ୍ଥିର ରହିବା, ଶୀତ ଗ୍ରୀଷ୍ମ ସମୟରେ ସ୍ଥିର ରହିବା, ଇଏ ହେଉଛି ମହତା ଚିତ୍ତ ଅଟେ। ବିଶେଷ ଦୁଃଖ ତ କିଛି ସମୟ ପାଇଁ ମଣିଷ ଜୀବନରେ ଆସିଥାଏ, ତାକୁ ସ୍ଥିର ରୂପରେ ସହି ନେବା ଏବଂ ସୁଖର ପରିସ୍ଥିତିକୁ ଜ୍ଞାତ କରିବା, ଇଏ ହେଉଛି ମହତ୍ ଲୋକଙ୍କର ଚିତ୍ତ ଅଟେ, ଇଏ ହେଉଛି ସାଧୁଙ୍କର ଚିତ୍ତ ଅଟେ। ଏବଂ ଏହି ପ୍ରକାର ପରିସ୍ଥିତିରେ ସ୍ମିତହାସ୍ୟ କରି ପ୍ରସନ୍ନ ବଦନରେ ଆନନ୍ଦ ଭାବରେ ମହାଦେବ କହୁଛନ୍ତି, ମହାଦେବ ଉବାଚ ନାଗଂ ପ୍ରଜେଶ ବାଳାନାଂ ବର୍ଣ୍ଣୟେ ନାନୁଚିନ୍ତୟେ ଦେବମାୟା ବିଭୂତାନାଂ ଦଣ୍ଡସ୍ତତ୍ର ଧୃତୋ ମୟା। ଶିବ କହୁଛନ୍ତି, ହେ ପ୍ରଜାପତି, ପ୍ରଜାପତି ବ୍ରହ୍ମାଙ୍କୁ ସମ୍ବୋଧନ କରି କହୁଛନ୍ତି, ଦେବଗଣ ଯେଉଁ ଅପରାଧ କରିଛନ୍ତି ସେ କଥା ମୁଁ ଚିନ୍ତା କରୁନାହିଁ, କାରଣ ସେମାନେ ମୋ ସମ୍ମୁଖରେ ବାଳ ପ୍ରତିମା ଅଟନ୍ତି, ଛୋଟ ଛୁଆ ଅଟନ୍ତି। ଇଏ ହେଉଛି ମହତ୍ ଲୋକଙ୍କର ଚିନ୍ତାଧାରା। ଆମେ ଯାହାକୁ କ୍ଷମା କରିଦେବା, ଆମେ ଚିନ୍ତା କରିଥାଉ ଯେ ବାସ୍ତବରେ ମୁଁ ତାକୁ କ୍ଷମା କରିଦେଲି, ତାର ଅର୍ଥ ମୁଁ ଦୁର୍ବଳ ଅଟେ। ନାଇଁ, କ୍ଷମା କରିବାର ଗୁଣ ସବଳ ପାଖରେ ରହିଥାଏ। ଦୁର୍ବଳ କେବେ ହେଲେ କ୍ଷମା କରିବାର ଗୁଣ ଅଧିକାରୀ ହେଇନଥାଏ। ଆପଣ ଦେଖନ୍ତୁ, ଯେଉଁମାନେ ଦୁର୍ବଳ ସେମାନେ କେବେ କ୍ଷମା କରନ୍ତି ନାହିଁ। ସେମାନେ କୌଣସି ନା କୌଣସି ପ୍ରକାରେ ପ୍ରତିଶୋଧ ନେବାର ଚିନ୍ତା କରିଥାନ୍ତି, ଇଏ ପଶୁ ପ୍ରବୃତ୍ତି, ଇଏ ପଶୁ ପ୍ରବୃତ୍ତି। ଗୋଟିଏ ଭିଡ଼ିଓ ମୁଁ ଦେଖୁଥିଲି, ଗୋଟିଏ ସିଂହ, ପାଞ୍ଚଟି ସିଂହ ରାସ୍ତାରେ ଅଛନ୍ତି, ଉଭୟ ପଟେ ଗାଡ଼ି ଲାଗି ରହିଛି, କିନ୍ତୁ ସେ ସିଂହମାନେ ଆରାମରେ ନିଜ ଭିତରେ ଖେଳୁଛନ୍ତି ରାସ୍ତା ଉପରେ। କିନ୍ତୁ ଚିନ୍ତା କରନ୍ତୁ, ସେମାନେ ଯଦି ସିଂହ ନ ହେଇ କୁକୁର ହେଇଥାନ୍ତେ, କେବେ ହେଲେ ସ୍ଥିର ଭାବରେ ସେମାନେ ନିଜ ଭିତରେ ଖେଳିବେ ନାହିଁ। ସେମାନେ ନିଶ୍ଚିତ ରୂପେ ଦୃଷ୍ଟି ଅନ୍ୟ ଆଡ଼େ ରଖିଥାନ୍ତେ। ତାର କାରଣ ହେଲା ସେମାନେ ସେତିକି ଶକ୍ତିଶାଳୀ ନୁହନ୍ତି, ଏବଂ ଶକ୍ତିଶାଳୀ ନ ହେବାର କାରଣ ନିଜ ଭିତରେ ଭୟ ତିଆରି କରିବା। ଏବଂ ବାସ୍ତବରେ ଯିଏ ଶକ୍ତିଶାଳୀ ସେ ସ୍ଥିର ଶାନ୍ତ ଚିତ୍ତରେ ରହିଥାଏ। ଏବଂ ମହାଦେବଙ୍କର ପରିସ୍ଥିତି ମଧ୍ୟ ସେୟା ଥିଲା। ଦେବତାମାନଙ୍କର ଅପରାଧକୁ ମୁଁ କୌଣସି ଅପରାଧ ରୂପେ ଗ୍ରହଣ କରିନାହିଁ। ଏହା କହି ମହାଦେବ ଉପସ୍ଥିତ ଦେବତାମାନଙ୍କ ଭିତରେ ଯେଉଁ ତଫାତ ତାକୁ ବହୁତ ବଡ଼ କରିଦେଲେ। ସେମାନେ ବାଳ ପ୍ରତିମ, ଛୋଟ ଶିଶୁ ପରି, ଏବଂ ଶିଶୁମାନେ କରିଥିବା ଅପରାଧ ସାଧାରଣତଃ ଧର୍ତ୍ତବ୍ୟ ନୁହେଁ। ତେଣୁ ସେମାନଙ୍କର କୃତ ଅପରାଧ ବା ସେମାନେ ଯେଉଁ ଆରୋପ ମୋ ଉପରେ ଲଗେଇଛନ୍ତି ତାକୁ ମଧ୍ୟ ମୁଁ ଗ୍ରହଣ କରିନାହିଁ। ସାଧାରଣ ବ୍ୟକ୍ତି କ'ଣ କରିବ? ହଁ, ଏତିକି କିଛି ନ ଜାଣି ସେ ମୋ ଉପରେ ଏହା କହିଲା, ସେ ଏମିତି କାହିଁକି କଲା, ତା ପଛରେ କିଏ ଥିବ ଭାବି ଭାବି ଇଏ ତା ପାଇଁ ବହୁତ ସମୟ ଦେଇଦିଏ। କିନ୍ତୁ ଜ୍ଞାନୀ ଯିଏ ସମସ୍ତଙ୍କ ପାଖରେ ଭଗବତ ଦର୍ଶନ କରିଥାନ୍ତି, ସେମାନେ ତାହା ଚିନ୍ତା କରନ୍ତି ନାହିଁ। କେବଳ ନିଜର କର୍ତ୍ତବ୍ୟକୁ ହିଁ ପାଳନ କରିଥାନ୍ତି। ହେ ପ୍ରଜାପତି, ମୁଁ ସେମାନଙ୍କର ଅପରାଧକୁ କୌଣସି ପ୍ରକାରେ ଗ୍ରହଣ କରିନାହିଁ, କେବଳ ସେମାନଙ୍କ କୃତକର୍ମର ଯେଉଁ ଫଳ ସେମାନେ ଭୋଗୁଛନ୍ତି। ତାପରେ କହୁଛନ୍ତି ପ୍ରଜାପତି ଦକ୍ଷଙ୍କର ଯେଉଁ ଶିର ଛେଦନ ହେଇଛି ତାହା ବାସ୍ତବରେ ତାଙ୍କର କର୍ମ ଫଳର କାରଣ ଅଟେ। ତେଣୁ ମୁଁ ତାକୁ ପୁନର୍ବାର ପ୍ରଦାନ କରିଦେଉଛି। ଏବଂ ଯେହେତୁ ସେ ପଶୁତୁଲ୍ୟ କର୍ମ କରିଛନ୍ତି, ତାଙ୍କର ଚିନ୍ତାଧାରା ପଶୁତୁଲ୍ୟ, ତେଣୁ ପଶୁ ପରି ମସ୍ତକଟିଏ ବି ସେ ପ୍ରାପ୍ତ କରିବେ। ଏବଂ ଭୟଭୀତ ଚିନ୍ତାଧାରା ଏବଂ ଭୟଭୀତ ପଶୁ ସିଏ ହେଉଛି ଛେଳି। ସେଥିପାଇଁ ଛେଳିକୁ ଲୋକେ କ'ଣ କରନ୍ତି? ମଟନ୍ କରି ଖାଇଦିଅନ୍ତି। କାହିଁ ଗୋଟେ ସିଂହକୁ ମଟନ୍ କରି ଖାଉନାହାନ୍ତି? କାହାର ହିମ୍ମତ ଅଛି? ନାଇଁ। ଯିଏ ଦୁର୍ବଳ ସିଏ ନଷ୍ଟ ହେବାର ଇଏ ପ୍ରମାଣ।
କିନ୍ତୁ ଯିଏ ସବଳ, କୁହାଯାଏ ତ ବାଘ ଏବଂ ସିଂହ କାହିଁ ଏମାନଙ୍କର ଶରୀରକୁ କିଏ ମାରି ଖାଇବାର କେବେ ତ କିଏ ଶୁଣି ନାହାନ୍ତି। କିନ୍ତୁ ଛେଳିକୁ ମାରି ଖାଇଦିଅନ୍ତି, କାହିଁକିନା ଦୁର୍ବଳ। ଯେହେତୁ ଦୁର୍ବଳତମ ବ୍ୟକ୍ତିର କାର୍ଯ୍ୟ ସଦାବେଳେ ଏହି ପ୍ରକାର ହେଇଥାଏ, ଯାହା ଅନୁଚିତ, ଯାହା ନ ହେବା, ଏବଂ ଦକ୍ଷ ସେଇ ପ୍ରକାର ଅନୁଚିତ କାର୍ଯ୍ୟ କରିଥିବା ହେତୁ ସେଇ ଛାଗ ମୁଣ୍ଡକୁ ସେ ଧାରଣ କରନ୍ତି। ଛାଗର ଚକ୍ଷୁ ବହୁତ ଛୋଟ ଅଟେ, ଦୃଷ୍ଟି ବହୁତ କମ୍ ଅଟେ, କ୍ଷୀଣ ଅଟେ। ତେଣୁ ତାଙ୍କର ଯେଉଁ ମିତ୍ର ଭଗ ସେ ଯେଉଁ ଆଖିଠାର କରୁଥିଲେ ନା, ତାଙ୍କର ଆଖିକୁ ମୁଁ ପ୍ରଦାନ କରିଦେଉଛି। ଏବଂ ସେ ତାଙ୍କର ଚକ୍ଷୁରେ, ଯେମିତିକି ଭଗବତ ଗୀତାରେ ଆମେ ଦେଖିଲେ ଧୃତରାଷ୍ଟ୍ର ସେ ଯଜ୍ଞକୁ ଅବଲୋକନ କରିଥିଲେ। କିନ୍ତୁ ନିଜର ଚକ୍ଷୁରେ ନୁହେଁ, ନିଜର ଚକ୍ଷୁରେ ନୁହେଁ, କାହାର ଚକ୍ଷୁରେ? ହରେ କୃଷ୍ଣ କହିପାରିବା?
ସଞ୍ଜୟଙ୍କର ଚକ୍ଷୁରେ ମହାରାଜ।
ହରେ କୃଷ୍ଣ, ବହୁତ ବଢ଼ିଆ। ସଞ୍ଜୟଙ୍କର ଚକ୍ଷୁରେ। ସେଇ ପ୍ରକାର ଦକ୍ଷ ଭଗଦେବଙ୍କର ଚକ୍ଷୁରେ ଯଜ୍ଞକୁ ଅବଲୋକନ କରନ୍ତୁ। ପୂଷାତୁ ୟଜମାନସ୍ୟ ଦୈବୀର୍ଯକ୍ଷସୁ ପିଷ୍ଟଭୁ। ପୂଷା ସେ କ'ଣ କରୁଥିଲେ? ଯେତେବେଳେ ଶିବଙ୍କର ଅପମାନ ହେଉଥିଲା ସେ ହସୁଥିଲେ। ହସିବା ସମୟରେ ଦାନ୍ତକୁ ଦେଖାଯାଏ ନା, ତ ସେଇ ପ୍ରକାର ଭାବରେ ସିଏ ଶିବଙ୍କର ଅପମାନ କରିଥିଲେ। ତେବେ ବି ମୁଁ ତାଙ୍କର ଦନ୍ତ ପ୍ରଦାନ କରିଛି, କିନ୍ତୁ ସେ ଦନ୍ତରେ ସେ କେବଳ ପିଷ୍ଟାନ୍ନ ଭୋଜନ କରିପାରିବେ, ପିଠା ହିଁ ଖାଇପାରିବେ। ବାକି ଭୋଜନ ସିଏ ତାଙ୍କର ଯଜମାନଙ୍କର ଭୋଜନରୁ ଗ୍ରହଣ କରିବେ। ଯଜମାନମାନେ ଯାହା ଭୋଜନ କରିବେ ସେଥିରୁ ଗ୍ରହଣ କରିବେ। ଆଜିକାଲି କ'ଣ କରନ୍ତି ନା, ଯଜନ ଯାଜନ, ଯଜମାନମାନେ କ'ଣ କରନ୍ତି, ସେମାନେ ଅଲଗା କରି ଖାଆନ୍ତି ଏବଂ ଯିଏ ଯଜନ, ଯିଏ ପୁରୋହିତ, ତାକୁ କ'ଣ କରନ୍ତି, କିଛି ଛଞ୍ଚା ହେଉ ବା ଚାଉଳ ଦାନ ସବୁ କରିଦେଇଥାନ୍ତି। କିନ୍ତୁ ବାସ୍ତବରେ ଯଜନ ଯାଜନ ଉଭୟ ସମାନ ହେବା ଦରକାର, ଉଭୟଙ୍କର ଭୋଜନ ସମାନ ହେବା ଦରକାର। ଯେତେବେଳେ ପର୍ଯ୍ୟନ୍ତ କର୍ମର ବନ୍ଧନରେ ବାନ୍ଧି ରହିଛନ୍ତି। ଠିକ୍ ଅଛି, ସେ ବିଷୟ ଅଲଗା ବିଷୟ। କିନ୍ତୁ ସେମାନଙ୍କର ଦନ୍ତରାଜି ଦ୍ୱାରା ଭୋଜନ ଗ୍ରହଣ କରିବେ। ଏବଂ ଯେଉଁ ଦେବତାମାନେ ବିପ୍ରମାନେ ନିଜର ଭୁଲକୁ ବୁଝିପାରିଛନ୍ତି, ଏବଂ ସେମାନେ ଏହାକୁ ଗ୍ରହଣ କରିଛନ୍ତି ଯେ ଯଜ୍ଞ ଅଂଶ ମୁଁ ପ୍ରାପ୍ତ କରିବାର ଯୋଗ୍ୟ ଅଟେ ଏବଂ ଯଜ୍ଞ ଭାଜନ ମୁଁ ଅଟେ। ଯେଉଁମାନେ ଏହାକୁ ବୁଝିପାରିଛନ୍ତି, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଯାହା କିଛି ନଷ୍ଟ ହେଇଛି, କଷ୍ଟ ହେଇଛି, ସେସବୁ ଦୂର ହେଇଯାଉ, ସେସବୁ ଦୂର ହେଇଯାଉ। ବାହୁଭ୍ୟାମ ଅଶ୍ୱିନୋ ପୁଷ୍ଟ ହସ୍ତାଭ୍ୟାମ କୃତବାହବ। ଯେଉଁ ପୁରୋହିତ ମାନଙ୍କର ବାହୁ ନଷ୍ଟ ହୋଇଛି, ହରେ କୃଷ୍ଣ, ଅଶ୍ୱିନୀ କୁମାରଙ୍କର ବାହୁ ଦ୍ୱାରା ବା ଅଶ୍ୱିନୀ କୁମାରଙ୍କର ସ୍ପର୍ଶ ଦ୍ୱାରା ସେମାନେ ଆରୋଗ୍ୟ ପ୍ରାପ୍ତ କରନ୍ତୁ, ସେମାନେ ହସ୍ତ ବାହୁ ପ୍ରାପ୍ତ କରି ନିଅନ୍ତୁ। ଏବଂ ଯେଉଁମାନଙ୍କର ହସ୍ତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି, ସେମାନେ ପୁଷାଙ୍କର ହସ୍ତ ଦ୍ୱାରା ନିଜର କାର୍ଯ୍ୟ କରିନେବେ ଏବଂ ଦକ୍ଷତ ଛାଗର ଶିରକୁ, ମସ୍ତକକୁ ଧାରଣ କଲେ ଛାଗର କ'ଣ ହେଇଥାଏ? ଶ୍ମଶ୍ରୁ, ମାନେ ଛୋଟ ଛୋଟ ଦାଢ଼ି ଥାଏ। ଏବଂ ଯେଉଁମାନଙ୍କର ଦାଢ଼ି ନାହିଁ, ସେମାନେ ଏଇ ଛାଗର ଦାଢ଼ିକୁ ଗ୍ରହଣ କରନ୍ତୁ, ଭୃଗୁ ଇତ୍ୟାଦି। ଏହି ପ୍ରକାର ଭାବରେ ଆଶୁତୋଷ ସମସ୍ତଙ୍କ ପାଇଁ ଜୀବନ ଏବଂ ଆରୋଗ୍ୟ ପ୍ରଦାନ କରିଦେଲେ। ତଦା ସର୍ବାଣି ଭୂତାନି ଶ୍ରୁତ୍ୱା ମିଜୁଷ୍ଟା ମୋଦିତମ। ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଶିବଙ୍କର ଏହି ପ୍ରକାର କଥାକୁ, ଏହି ପ୍ରକାର ଆଶୀର୍ବଚନକୁ ଶ୍ରବଣ କରି ସେଠାରେ ଉପସ୍ଥିତ ପ୍ରଜାପତି ବ୍ରହ୍ମାଙ୍କ ସହିତ ଦେବ ବିପ୍ର ଶିବଙ୍କର ଏହି ଆଶୀର୍ବଚନ ଏବଂ ଏହି ସରଳ ହୃଦୟକୁ ସେମାନେ ସାଧୁବାଦ ଜଣାଇଲେ। ଅତି ସରଳ ହୃଦୟ। ଶିବଙ୍କର ଯାହା ପରିସ୍ଥିତି, ଆପଣମାନେ ଥରେ ଯଦି ଚିନ୍ତା କରିବେ, ଏହି ପରିସ୍ଥିତିରେ ଆମର ଚିନ୍ତାଧାରା କ'ଣ ହେଇଥାନ୍ତା? ଆମର ଚିନ୍ତାଧାରାକୁ ଶୁଦ୍ଧ କରିବାର, ଯେଉଁମାନେ ସାଧାରଣତଃ କହନ୍ତି ନା, ପ୍ରଭୁଜୀ ଆମକୁ ଟିକେ କଥାରେ କ୍ରୋଧ ଆସିଯାଏ, ସେମାନେ ବୋଧହୁଏ ଶିବଙ୍କର ଏହି ବିଷୟକୁ ଥରେ ଚିନ୍ତା କରିବା ଦରକାର, ଗଭୀର ଭାବରେ ଚିନ୍ତା କରିବା ଦରକାର। ବାସ୍ତବରେ କ୍ରୋଧ କ'ଣ ତାକୁ ବୁଝିପାରିବା। ନିଶ୍ଚିତ ରୂପେ ଆମ ଭିତରେ ବି କ୍ରୋଧ ସମ୍ପୂର୍ଣ୍ଣ ନହେଲେ ବି କିଛି ପରିମାଣରେ ସମାହିତ ହେଇଯିବ। ଆମେ ଶିବଙ୍କୁ ଯଦି ବୁଝିପାରିବା, ଶିବଙ୍କୁ ବୁଝିବାର ଯଦି ଚେଷ୍ଟା କରିବା, ଏହା ହିଁ ତ ଭାଗବତମର ଉଦ୍ଦେଶ୍ୟ। ଭଗବତୀ ଉତ୍ତମ ଶ୍ଲୋକେ ଉତ୍ତମ ଶ୍ଲୋକ ଯାହା ଭଗବତ ଯୁକ୍ତ ଅଟେ, ସ୍ୱୟଂ ଭଗବାନ ଅଟନ୍ତି।
ଭଗବତୀ, ଯେଉଁ ଶ୍ଲୋକ ପୂଜ୍ୟ ଅଟେ, ପ୍ରତି ଶ୍ଲୋକ ଆମେ ତାହାକୁ ବୁଝିବା ଦରକାର। ଏବଂ ସେମାନେ ବୁଝିପାରୁଛନ୍ତି। ସାଧାରଣତଃ ଯଦି ଯେଉଁମାନେ ପ୍ରଥମ ଥର ପାଇଁ ଭାଗବତ ଶୁଣୁଥିବେ, ସେମାନେ ଚିନ୍ତା କରୁଥିବେ ଯେ ଶିବଙ୍କର କ୍ରୋଧ କେତେ ଦୂର ପର୍ଯ୍ୟନ୍ତ ଗତି କରିବ ଏବଂ ଦରକାର ପଡ଼ିଲେ ଶିବ ଏମାନଙ୍କ ଉପରେ ଆକ୍ରମଣ କରିନେବେ। କିନ୍ତୁ ଶିବ ଅତି ଶାନ୍ତ ଭାବରେ ପ୍ରହସ୍ୟ ବଦନମ ସ୍ମିତହାସ ପ୍ରଦାନ କରି ସେ କହୁଛନ୍ତି ଯେ ସମସ୍ତଙ୍କୁ ମୁଁ କ୍ଷମା କରିଦେଇଛି। ଏବଂ ସେ ପ୍ରକାର ଭାବରେ ଶିବ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିବାରୁ ସମସ୍ତଙ୍କ ଠାରୁ ସାଧୁବାଦ ପ୍ରାପ୍ତ କଲେ। ତାପରେ ମହର୍ଷି ଭୃଗୁ ଶିବଙ୍କୁ ଯଜ୍ଞସ୍ଥଳକୁ ନିମନ୍ତ୍ରଣ କଲେ। ଆଶୁତୋଷ ଶିବ ତତ୍କ୍ଷଣାତ୍ ନିମନ୍ତ୍ରଣକୁ ଗ୍ରହଣ ବି କରିନେଲେ। ପରିସ୍ଥିତିର ପରିବର୍ତ୍ତନ, ଦେହାଭିମାନର ସମ୍ପୂର୍ଣ୍ଣ ସତ୍ତା ହିଁ ନଷ୍ଟ ହୋଇଯାଇଛି। ସେମାନେ ଦେହାଭିମାନର ଉପରକୁ ଉଠି ବାସ୍ତବରେ ଆଧ୍ୟାତ୍ମିକ ଜ୍ଞାନ ବା ବ୍ରହ୍ମ ଆତ୍ମଦର୍ଶନ କରିଛନ୍ତି ଏବଂ ଆତ୍ମାଭିମାନରେ ସେମାନେ ଯେଉଁ କର୍ମ କରିଛନ୍ତି ତାକୁ ଶିବ ଅତି ସହଜରେ ଗ୍ରହଣ କରି ନେଇଛନ୍ତି ଏବଂ ବ୍ରହ୍ମାଙ୍କ ସହିତ ସିଏ ଯଜ୍ଞସ୍ଥଳକୁ ଗମନ କରିଛନ୍ତି। ଋଷି ଦେବତାମାନେ ସମସ୍ତେ ଶିବ ଏବଂ ବ୍ରହ୍ମାଙ୍କର ପଶ୍ଚାତରେ ସେ ସ୍ଥାନକୁ ଗମନ କରିଛନ୍ତି। ବିଧାୟ କାର୍ଯ୍ୟେନ ଚ ତଦ୍ ଯଦ୍ ଆହ ଭଗବାନ ଭବଃ। ଏହାପରେ ଦେବଗଣ ଦକ୍ଷଙ୍କର ସେ ସ୍ଥାନରେ ଛାଗ ମୁଣ୍ଡକୁ ଆଣି ପ୍ରତ୍ୟାରୋପଣ କରିବା ଏବଂ ପରବର୍ତ୍ତୀ ସମୟରେ ଦକ୍ଷ ଛାଗର ମୁଣ୍ଡ ସ୍ପର୍ଶ ହେବା ମାତ୍ରେ ସିଏ ଜୀବନ ପ୍ରାପ୍ତ ହେଲେ ଏବଂ ଛାଗର ଚକ୍ଷୁରେ ସମ୍ମୁଖରେ ଥିବା ପଶୁପତି ଶିବଙ୍କର ଦଣ୍ଡାୟମାନକୁ ସେ ଦର୍ଶନ କଲେ। ବର୍ତ୍ତମାନ ଦକ୍ଷ ଆଉ ଦେହାଭିମାନରେ ନାହାନ୍ତି, ସେ ଆତ୍ମାଭିମାନକୁ ଆସିଛନ୍ତି, କିନ୍ତୁ ବହୁତ କିଛି ହରେଇ ଦେଇଛନ୍ତି, ବହୁତ କିଛି ହରେଇ ଦେଇଛନ୍ତି। ମନୁଷ୍ୟ ଦେହାଭିମାନରୁ ଆତ୍ମାଭିମାନକୁ ଆସିବାକୁ ବହୁତ କିଛି ହରେଇଥାଏ, ହରେଇଥାଏ, ଇଏ ସୁନିଶ୍ଚିତ। ବିନା ହରେଇବାରେ ଆସିପାରେ ନାହିଁ। କିନ୍ତୁ ସେ ହରେଇବାର ଦୁଃଖକୁ ମନ ଭିତରେ ନହେଲେ ମଧ୍ୟ ସ୍ମରଣ ରଖିବା ଉଚିତ। କାହିଁକି ନା ସେ ଦୁଃଖକୁ ପୁନର୍ବାର ଆସିବାକୁ ଆଉ ଦେବା ନାହିଁ। ପୁନର୍ବାର ଆଉ ଆତ୍ମାଭିମାନରେ ଆମେ କ୍ରୋଧ କରିବା ନାହିଁ। ତେବେ ଆତ୍ମାଭିମାନର କ୍ରୋଧର କାରଣରେ ଆମର ହେଉଥିବା କ୍ଷତିକୁ ଯଦି ଆମେ ଆକଳନ କରିନେବା ଏବଂ ଆତ୍ମାଭିମାନର କାରଣରେ ଆମର ଆଧ୍ୟାତ୍ମିକତାର ପ୍ରାପ୍ତି କିଛି ହୁଏ ନାହିଁ, ଏହାକୁ ଯଦି ଆମେ ଜ୍ଞାନ କରିନେବା, ତେବେ ଆତ୍ମାଭିମାନର ଦୃଢ଼ତା ବା ଯେଉଁ କ୍ରୋଧ ଇଏ ଆମଠାରୁ ଦୂରେଇ ଯିବ। ଧୀରେ ଧୀରେ ହେଉ କିନ୍ତୁ ଦୂରେଇବ। ଏବଂ ଦକ୍ଷଙ୍କର ସେଇ ଅବସ୍ଥା ହେଇଛି। ସେ ଦେହାଭିମାନରୁ ଆତ୍ମାଭିମାନକୁ ତ ଗତି କରିଛନ୍ତି, କିନ୍ତୁ ସେ ବହୁତ କିଛି ହରାଇ ଦେଇଛନ୍ତି। ନିଜର ମସ୍ତକ ତ ହରାଇଛନ୍ତି, ମସ୍ତକ ତ କିଛିଟା ପ୍ରାପ୍ତ କରିନେଲେ, କିନ୍ତୁ ଅଲିଅଳି କନିଷ୍ଠ କନ୍ୟା ସତୀଙ୍କୁ ହରାଇ ଦେଇଛନ୍ତି। ଏବଂ ଶିବଙ୍କୁ ସେ ପ୍ରାର୍ଥନା କରିବା ପୂର୍ବରୁ ସେ ଶିବଙ୍କ ପାଖରେ ସେହି ସତୀଙ୍କୁ ଖୋଜୁଛନ୍ତି। ଦେହାଭିମାନ ବ୍ୟକ୍ତି ଯେତେବେଳେ ପଶ୍ଚାତାପ କରିଥାଏ, ସେ ଆଉ ପ୍ରାପ୍ତ କରେ ନାହିଁ। ଏବଂ ସେ ନିଜକୁ ନିଜେ କଳୁଷିତ ଚିନ୍ତା କରୁଛନ୍ତି, ପାପୀ ବୋଲି ଚିନ୍ତା କରୁଛନ୍ତି। ଏବଂ ସେଇ ଚିନ୍ତା ତାଙ୍କର ଚକ୍ଷୁରେ ଉଷ୍ଣତା ଆଣିଦେଇଥିଲା। ଏବଂ ଦକ୍ଷ ଶିବଙ୍କୁ ତ ସ୍ତବ କରିବାକୁ ତିନି ଲୋକର ଦେବ ଯଜ୍ଞ ଭାଗର ଅଧିକାରୀ, ସେ ଶିବଙ୍କୁ ତ ସ୍ତୁତି କରିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ସତୀଙ୍କର ସେଇ ସ୍ମରଣ ତାଙ୍କର କଣ୍ଠକୁ ରୁଦ୍ଧ କରିଦେଉଛି। ଚକ୍ଷୁର ଲୋତକ ଧାରକ ବନ୍ଦ କରିପାରୁନାହିଁ। କହିବାକୁ କିଛି ଚାହୁଁଛନ୍ତି, କିନ୍ତୁ କଣ୍ଠ ଅବରୋଧ ହେଇଯାଉଛି। ଏବଂ ଶିବଙ୍କର ସ୍ତବ କରିବାକୁ ମଧ୍ୟ ସେ ଆଉ ସମର୍ଥ ହୋଇପାରିଲେ ନାହିଁ। ଦକ୍ଷ ବାସ୍ତବରେ ପ୍ରକୃତିର ବନ୍ଧନରେ କନ୍ୟା ଏବଂ ପିତାଙ୍କର ସ୍ନେହର ବନ୍ଧନରେ ସିଏ ଆବଦ୍ଧ ହୋଇଗଲେ। ସିଏ ପୁନର୍ବାର ପ୍ରକୃତିର ବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ପ୍ରକୃତିର ବନ୍ଧନର ଚିନ୍ତାରେ ସିଏ ଆବଦ୍ଧ ହେଇଛନ୍ତି। ବହୁତ କଷ୍ଟରେ, ବହୁତ ସମୟ ପରେ ଦକ୍ଷ ଆତ୍ମସଂଯମ କରିଛନ୍ତି ଏବଂ ସମ୍ମୁଖରେ ଥିବା ମହାଦେବଙ୍କର ଦର୍ଶନ ସ୍ତୁତିକୁ ପୂର୍ଣ୍ଣ କରିବାର ପ୍ରଚେଷ୍ଟା କରିଛନ୍ତି। ଦକ୍ଷ ଉବାଚ ଭୂୟାନ ଅନୁଗ୍ରହ ଅହୋ ଭବତା କୃତୋ ମେ ଦଣ୍ଡସ୍ତ୍ୱୟା ମୟି ଭୂତୋ ୟଦ୍ୟପି ପ୍ରଲବ୍ଧ ନ ବ୍ରହ୍ମା ବନ୍ଧୁଷୁ ଚ ବା ଭଗନ୍ ଅବଜ୍ଞା ତୁଭ୍ୟଂ ହରେଶ୍ଚ କୃତ ଏବ ଧୃତବ୍ରତେଷୁ। ପ୍ରଜାପତି ଦକ୍ଷ କହୁଛନ୍ତି, ହେ ଭଗବାନ ଶିବ, ମୁଁ ଆପଣଙ୍କୁ ତିରସ୍କାର କରିଛି, ମୁଁ ଆପଣଙ୍କୁ ବୁଝିପାରିନଥିଲି, ମୁଁ ବ୍ୟକ୍ତିର ଦୃଷ୍ଟିରେ ମୁଁ ଆପଣଙ୍କୁ ଦର୍ଶନ କରିଥିଲି, ବ୍ୟକ୍ତିର ଦୃଷ୍ଟିରେ ମୁଁ ଆପଣଙ୍କୁ ତିରସ୍କାର କରିଥିଲି, ଆଧ୍ୟାତ୍ମିକ ଦୃଷ୍ଟିରୁ, ଆତ୍ମଜ୍ଞାନ ଦୃଷ୍ଟିରୁ ମୁଁ କେବେ ଚିନ୍ତା କରିପାରିନଥିଲି। କିନ୍ତୁ ଆପଣ ମୋ ପ୍ରତି ଉପେକ୍ଷା ନ କରି ଆପଣ ମୋତେ ଆଶୀର୍ବାଦ ସ୍ୱରୂପ ଦଣ୍ଡ ପ୍ରଦାନ କଲେ। ଆମେ କହିବା ଦଣ୍ଡ ପ୍ରଦାନ କରିବା ଆଶୀର୍ବାଦ? ହଁ, ଯଦି ସେଇ ଦଣ୍ଡ ପ୍ରଦାନ ନ ହେଇଥାନ୍ତା, ଚିନ୍ତା କରନ୍ତୁ, ଦେହାଭିମାନୀ ଦକ୍ଷ ଆତ୍ମାଭିମାନୀ ହୋଇପାରିନଥାନ୍ତା। କିଛି ଗୁଣ ରହିଛି, କିଛି ସ୍ୱଭାବ ରହିଛି, କିଛି ଆଚାର ବ୍ୟବହାର ରହିଛି, ତାହା ଦଣ୍ଡପ୍ରାପ୍ତ ନ ହେଲା ପର୍ଯ୍ୟନ୍ତ ପରିବର୍ତ୍ତନ ହୁଏ ନାହିଁ। ପରିବର୍ତ୍ତନ ନାମ ନିଏ ନାହିଁ। ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧ ନ ହେଲା ପର୍ଯ୍ୟନ୍ତ ପରିବର୍ତ୍ତନ ହୁଏ ନାହିଁ। ଏବଂ ସେହି ସମୟରେ ପରମ ପିତା, ପରମ ଈଶ୍ୱର, ପରମେଶ୍ୱର, ଯୋଗେଶ୍ୱର ଭଗବାନ ଦଣ୍ଡ ଦେବା ଉଦ୍ଦେଶ୍ୟରେ କିଛି ଆୟୋଜନ ବି କରିଥାନ୍ତି। ନହେଲେ ପରମେଶ୍ୱର ପରମ ପିତାଙ୍କର ଆବଶ୍ୟକ କ'ଣ ସୁଦର୍ଶନ ଚକ୍ରକୁ ଧରିବା? କାହିଁକିନା କିଛି ଜଣ ଦଣ୍ଡରେ ହିଁ ପରିବର୍ତ୍ତନ ହେଇଥାନ୍ତି। ଦଣ୍ଡ ପ୍ରାପ୍ତ କଲା ପରେ ହିଁ ସେମାନେ ଆତ୍ମାଭିମାନ ଜାଗ୍ରତ କରିଥାନ୍ତି ଏବଂ ଦକ୍ଷତାକୁ ବୁଝିପାରିଛନ୍ତି। ତେଣୁ ସେ କହୁଛନ୍ତି ଯେ ଆପଣ ଆଶୀର୍ବାଦ ପୂର୍ବକ ଯେଉଁ ଦଣ୍ଡ ମୋତେ ପ୍ରଦାନ କଲେ, ତାହା ମୋର ଅପରାଧ ପାଇଁ ଉପଯୁକ୍ତ ଥିଲା ଏବଂ ମୋର ପରିବର୍ତ୍ତନ ସେ ଦଣ୍ଡର କାରଣ ହୋଇଥିବା ଯୋଗୁଁ ତାହା ମୋ ପାଇଁ ଅନୁଗ୍ରହ, ଆଶୀର୍ବାଦ। ଆପଣ ଭଗବାନ ଅବଜ୍ଞା, ଯେଉଁମାନେ ଭଗବାନଙ୍କର ଅବଜ୍ଞା କରିଥାନ୍ତି, ଯେଉଁମାନେ ବ୍ରହ୍ମ ବନ୍ଧୁ, ଯେଉଁମାନେ ବ୍ରହ୍ମ ଜ୍ଞାତ କରିବାର ଯେଉଁମାନଙ୍କର ଉଦ୍ଦେଶ୍ୟ, ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣର ପରିବାରରେ ଜନ୍ମ ନେଇଥାନ୍ତି କିନ୍ତୁ ବ୍ରହ୍ମ କର୍ମରୁ ନିବୃତ୍ତ ରହିଥାନ୍ତି। ଜଣେ ତ ସାର୍ଟିଫିକେଟ୍ ଅନୁସାରେ ଡକ୍ଟର କିମ୍ବା ଇଞ୍ଜିନିୟର କିମ୍ବା କିଛି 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 ପୋଷ୍ଟ ପାଇଗଲା, କିନ୍ତୁ କିଛି ଜଣ ଆମେ ଦେଖୁଥିବେ ନା ଡକ୍ଟର ଥିବେ, କିନ୍ତୁ କୌଣସି ଡକ୍ଟରର ଜ୍ଞାନ କର୍ମ ତାଙ୍କ ପାଖରେ ନଥିବ। ବହୁତ କମ୍ ତ ଦେଖୁଥିବା ଆମେ। ଆମେ ତ ସେମାନଙ୍କୁ ଡକ୍ଟର କହିବା, କିନ୍ତୁ ନିଶ୍ଚିତ ରୂପେ ଆମ ପାଖରୁ ତ କିଛି କଥା ତ ତାଙ୍କ ପାଇଁ ବାହାରିବ। ଡକ୍ଟର ହେଲେ ମଧ୍ୟ କିଛି କିଛି ଆଡ଼ଜେକ୍ଟିଭ୍ ଲଗେଇକି ଆମେ କହୁଛେ। ସେଇ ପ୍ରକାର ବ୍ରାହ୍ମଣ ପରିବାରରେ ଜନ୍ମ ତ ପ୍ରାପ୍ତ କରିନେଲେ, କିନ୍ତୁ ପରବର୍ତ୍ତୀ ସମୟରେ ବ୍ରହ୍ମକର୍ମକୁ ଆଗକୁ ବଢ଼େଇବାର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ଅବହେଳା କରିଥିବା ବ୍ୟକ୍ତି ସେମାନେ ହେଲେ ବ୍ରହ୍ମବନ୍ଧୁ। ପାଳନ କରିବା ଏବଂ ବନ୍ଧୁ ଇଏ ଉଲ୍ଟା ଭାବରେ ରହିଥାଏ। ତ ସେଇ ପ୍ରକାର ବ୍ରହ୍ମବନ୍ଧୁ ଭଗବାନ ଅବଜ୍ଞା, ଯେଉଁମାନେ ଭଗବାନଙ୍କର ଅବଜ୍ଞା କରିଥାନ୍ତି, ସେଇ ପ୍ରକାର ବ୍ୟକ୍ତିଙ୍କୁ ମଧ୍ୟ ମାର୍ଗଦର୍ଶନ କରିବାର ଆପଣଙ୍କର କ୍ଷମତା ରହିଥାଏ। ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ କରିବାରେ ଆପଣ ପଶ୍ଚାତାପ କରିନଥାନ୍ତି। ସେମାନଙ୍କୁ ମଧ୍ୟ ଆପଣ ଉପେକ୍ଷା କରିନଥାନ୍ତି। ତେଣୁ ଆପଣ ବାସ୍ତବରେ ଅନ୍ୟକୁ ଦଣ୍ଡବିଧାନ ତାହାର ଉତ୍ତମତା ନିମିତ୍ତ କରିଥାନ୍ତି। ହେ ସର୍ବୋତ୍କୃଷ୍ଟ ଐଶ୍ୱର୍ଯ୍ୟଶାଳୀ ପୁରୁଷ ଶ୍ରୀ ଶିବ, ଆପଣ ବିଦ୍ୟା, ତପସ୍ୟା ଏବଂ ବ୍ରତଧାରୀ ବିପ୍ରମାନଙ୍କୁ ରକ୍ଷା ବି କରିଥାନ୍ତି। ଅଜ୍ଞାନମାନଙ୍କୁ ଉଦ୍ଧାର କରିବା ପାଇଁ ଦଣ୍ଡର ବିଧାନ ବି କରିଥାନ୍ତି ଏବଂ ଜ୍ଞାନୀମାନଙ୍କୁ ରକ୍ଷା ବି କରିଥାନ୍ତି। ସେଥିଯୋଗୁଁ ତ ବ୍ରହ୍ମାଙ୍କର ମୁଖରୁ ଆପଣଙ୍କର ସୃଷ୍ଟ। ବ୍ରାହ୍ମଣମାନଙ୍କର ରକ୍ଷାକର୍ତ୍ତା ଯୋଗୁଁ ଆପଣ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁସୃତ ଅଟନ୍ତି। ସେମାନେ ଆପଣଙ୍କର ସାଧନ ବିଧାନକୁ ରକ୍ଷା କରିଥାନ୍ତି। ଯେଉଁ ପ୍ରକାର ଭାବରେ ଜଣେ ଗୋପାଳ ବାଳକ ଦଣ୍ଡଟିଏ ଧରି ନିଜର ପାଖରେ ଥିବା ଗାଈମାନଙ୍କର ରକ୍ଷା କରିବାର ପ୍ରତିଶ୍ରୁତିବଦ୍ଧ ଥାଏ, ଜାଗ୍ରତ ଥାଏ, ସେଇ ପ୍ରକାର ଆପଣ ବ୍ରାହ୍ମଣମାନଙ୍କର ରକ୍ଷା ପାଇଁ ସଦାବେଳେ ଦଣ୍ଡ ଧାରଣ କରିଥାନ୍ତି ଏବଂ ସେଇ ଦଣ୍ଡ ସାହାଯ୍ୟରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏବଂ ସେହି ପ୍ରକାର ବ୍ରାହ୍ମଣମାନେ ଆପଣଙ୍କ ଠାରୁ ସୁରକ୍ଷା ପ୍ରାପ୍ତ କରିଥାନ୍ତି।